ସୀତା, ଏ ହେଉଛି ମୋର ସ୍ୱର୍ଣ୍ଣ ନିର୍ମିତ ଲଙ୍କାପୁର। ମଣ୍ଡପ ମେଢ଼ ଅଟାଳି ଜଗତି ପୁଣି ତାହିଁ ନାନା ରତ୍ନେ ହୋଇଛି ମଣ୍ଡିତ। ଶତ ଶତ ଶୁକ ସାରି କରନ୍ତି ଗାନ, ଅସଂଖ୍ୟ ଅସୁରୀମାନେ ପୁରୀ ରହିଛନ୍ତି। ସେ ସବୁର ଅଧୀଶ୍ୱର ମହି। ପୁଣି ବ୍ରହ୍ମାଙ୍କୁ ତପ ବଳେ କରିଣ ସନ୍ତୁଷ୍ଟ, 56 ଗଣ୍ଡ ଯୁବାକୁ ଆଣିଅଛି ବର। ରମ୍ଭା, ମେନକା, ଉର୍ବଶୀ, ଚିତ୍ରରେଖା, ଲଙ୍କାଗଡ଼ରେ ଅଛନ୍ତି ଯେତେ ସବୁ ନାରୀ, ସର୍ବଦା ଆସି ଖଟିବେ ତୋ ପାଦ ତଳେ। ଏଣୁ ତୋତେ କହୁଛି ବୁଝାଇ, ଭୁଲି ସେଇ ଜଟାଧାରୀ ରାମ ଲକ୍ଷ୍ମଣକୁ ପତି ପଦେ ବରଣ କରିନିଅ ମତେ।
ମୂର୍ଖ, ଅଧମ, ରାକ୍ଷସ, ଯେଉଁ ସତ୍ୟସନ୍ଧ ରାଜା ଅଯୋଧ୍ୟା ଈଶ୍ୱର ସୂର୍ଯ୍ୟବଂଶ ସମୁଦ୍ରରୁ ଚନ୍ଦ୍ର ପରିଜାତ ହୋଇଛନ୍ତି ମହାରାଜା ଦଶରଥ, ତାହାଙ୍କ ଆତ୍ମଜ ଧର୍ମବନ୍ତ ପୃଥିବୀରେ ଖ୍ୟାତ ଅଟେ ଯାହାଙ୍କ କୀରତି ଋଷି ମୁନିମାନଙ୍କ ଆନନ୍ଦ ବର୍ଦ୍ଧକ, ସେହି ମୋହନ ମୂର୍ତ୍ତି ଶ୍ରୀରାମ ମୋର ପତି। ତାଙ୍କ ବିନା ସତୀ ସୀତା ନ ଭଜିବ ଆନେ। ତୁ ମତେ ହରଣ କରି ଆଣିବା କଥା ଜାଣିଲେ ମୋ ସ୍ୱାମୀ ଲଙ୍କା ସହ ତତେ କର୍ଣ୍ଣ ନିଧନ ନିଶ୍ଚୟ ମତେ ତୁ ଉଦ୍ଧାରିବେ ରାମ।
ଏତେ ଦମ୍ଭ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ସାମାନ୍ୟ ଏକ ବନବାସୀ, ନିତ୍ୟାନ୍ତ ହୀନ ଦରିଦ୍ର ବୀର୍ଯ୍ୟ ସମାଜେ ବୁଲନ୍ତି ଅରଣ୍ୟ, ବୃକ୍ଷର ବକଳ ପିନ୍ଧି ସେ ପୁଣି ଲଙ୍କାଧିପତି ରାବଣକୁ ମାରି ଉଦ୍ଧାରିବେ ସୀତା।
ହଁ ହଁ, ପ୍ରଭୁ ମତେ ନିଶ୍ଚୟ ଉଦ୍ଧାର କରିବେ। ଯଦି ତାଙ୍କ ସାକ୍ଷାତରେ ମତେ ଆଣିଥାନ୍ତୁ, ତୁ କଣ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚିଥାନ୍ତୁ? 14,000 ସୈନ୍ୟ ସହ ଖର ଦୈତ୍ୟ ଯେପରି ପ୍ରାଣ ହରାଇଲା, ତୁ ମଧ୍ୟ ଆଜି ବସିଥାନ୍ତୁ ଯମପୁରେ ଯାଇ।
ଏତେ ଦମ୍ଭ କିଏ ଅଛ ରେ? ତାହେଲେ ମୁଁ ଆସୁଛି ଏହି ଅଶୋକ ବନରେ ତତେ ଛାଡ଼ିନି, ଆସୁଛି ସୀତା।